ସୁନାବେଡ଼ା ସାଇ ହଲ୍ରେ ଆୟୋଜିତ ପ୍ରଥମ ଓଡ଼ିଶା ର୍ୟାଙ୍କିଙ୍ଗ ତୀରନ୍ଦାଜ ପ୍ରତିଯୋଗିତାରେ ସବ୍ ଜୁନିୟର ବାଳିକା ବିଭାଗରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ବୌଦ୍ଧର ଟେନିସା ମେହେର। ବ୍ରୋଞ୍ଜ ପଦକ ହାସଲ କରିବା ପରେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମେତ ଜିଲ୍ଲା କ୍ରୀଡ଼ା ସଂସଦ, ଜିଲ୍ଲା ତୀରନ୍ଦାଜ ସଂଘ, ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜଣାଇ ଦିଆଯାଇଛି। ପୂର୍ବରୁ ସେ 2019ରେ ଭଦ୍ରକ ଜିଲ୍ଲା ପୁଲଙ୍ଗଠାରେ ଆୟୋଜିତ ତୀରନ୍ଦାଜ ପ୍ରତିଯୋଗିତାରେ ବିଜୟୀ ହୋଇ ଆନ୍ଧ୍ରପ୍ରଦେଶରେ ଖେଳିବାର ସୁଯୋଗ ପାଇଥିଲେ। ପରେ 2021ରେ କଟକ ବାରବାଟୀରେ ମଧ୍ୟ ନିଜର କୌଶଳ ପ୍ରଦର୍ଶନ କରି ତୃତୀୟ ସ୍ଥାନ ଅଧିକାର କରିଥିଲେ ଟେନିସା। ସେ ବୁଟୁପାଲିର ସମାଜସେବୀ ଇନ୍ଦ୍ରଜିତ ମେହେର ଓ ସନ୍ତୋଷିନୀ ମେହେରଙ୍କ ଝିଅ। ବର୍ତ୍ତମାନ ସେ ବୌଦ୍ଧ ବାଳିକା ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। କ୍ରୀଡ଼ା ଶିକ୍ଷକ କୃଷ୍ଣଚନ୍ଦ୍ର ସେଠୀଙ୍କଠାରୁ ସେ ତୀରନ୍ଦାଜ ଶିକ୍ଷା ଗ୍ରହଣ କରୁଛନ୍ତି। ତେବେ ଆହୁରି ଉନ୍ନତମାନର ଶିକ୍ଷା ମିଳିଲେ ସେ ଆଗକୁ ଜିଲ୍ଲା ତଥା ରାଜ୍ୟ ଏବଂ ଦେଶର ନାମ ରଖିବେ ବୋଲି ଆଶା ରଖିଛନ୍ତି ଟେନିସାଙ୍କ ବାପା। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।